ପଳା ପଳା, ମୁଁ ଯାଉଛି, ମୋଠି ମୁଁ ଯାଉଛି।
କ'ଣ କରିବା, ମତେ ଡର ଲାଗିଲାଣି। ଓ ଭାଇ, ଓ ଭାଇ, ମାମା, କ'ଣ ହେଲା?
ଆବେ ଇଏ ଏଇ ଗୋଟେ କିଏ ଗୋଟେ ଅଛି, ମାନେ ଧକ୍କା ବକିଲା ଲାଗିଲା, ମୁଁ ପୁରା ଗଳି ପଡ଼ିଥାନ୍ତି, ମାନେ ମୋ ପୁରା ତଣ୍ଟି ପୁରା।
ରେ ଭାଇ ରେ, ଇଏ କିଏ ଭାଇ? ଆବେ ଇଏ ସତରେ ନା କ'ଣ? ଆବେ ଚାଲ ବେ ଏଠୁ। ବଇଛି କିଏ? Back to LB group. ତ ଆମେ ପାର୍ଟ 1 ତ କରିଥିଲୁ ଭିଡ଼ିଓଟା, ଆମେ ଦେଖିଥିବେ ପାର୍ଟ 1ଟା ଭିଡ଼ିଓ, ବହୁତ ଭଲ ପାଇବା ଦେଇଥିଲେ।
କିଛି ଅସୁବିଧା ଯୋଗୁଁ ଆମେ ପାର୍ଟ ଆସିପାରିନଥିଲେ, ବହୁତ ବାଧା ବିଘ୍ନ ପରେ ଆମେ ପାର୍ଟ 2 ଆସିବାକୁ ଯାଉଛି।
ପାର୍ଟ 2 ଆସୁଛି, ତ ଆମେ ପୁଣି ସେ ଜାଗା ଅଲଗା ଜାଗାକୁ ଯିବୁ। ତ ଆପଣମାନେ ବି କହିଥିଲୁ ପାର୍ଟ 2 କରିବୁ, ଆମେ ଅଲଗା ଜାଗାକୁ ଯାଉଛୁ। ତ ଆମେ ଶୁଣିଛୁ ସେ ଜାଗାରେ ବହୁତ ଭୂତ ଅଛି, ତ ଆମେ ସେ ଯାଉଛୁ ଭୂତ ଦେଖିବାକୁ। ତ ଚାଲନ୍ତୁ, କ'ଣ ହେଉଛି ଦେଖିବା।
ଏଥିରେ ଆମ ସାଙ୍ଗରେ ନୂଆ ମେମ୍ବର ବଣ୍ଟି ଅଛନ୍ତି, ସେ ବହୁତ ମାନେ ନଲେଜ ଅଛି ଭୂତ ବିଷୟରେ।
ପଚାର।
ନ୍ୟୁ ମେମ୍ବର ଆମର ଅନାନ୍ତି, ହାଇ କରିଦେବେ।
ବଣ୍ଟି,
ପଚାର।
ଆସନ୍ତୁ ଦେଖିବା କ'ଣ।
ହଁ,
ଦେଖନ୍ତୁ, ସେ ଆପ୍ ମାଧ୍ୟମରେ ଆମେ ପୁଣି ଏବେ ସେ ଭୂତକୁ ଦେଖିବାକୁ ଯାଉଛୁ ଏବେ। ଆସନ୍ତୁ, let's go.
ତ ଲାଭ ଦେଖିଦଉନୁ ଟିକେ। ତ ଡର ଲାଗୁଛି?
ପୁଣି
ହଁ ଭାଇ, ବାହାର ଦେଖିବା କ'ଣ ହେଉଛି।
ଆ ମାଧ୍ୟମରେ ଆମର ବଣ୍ଟି, ବାବୁଲା, ଚନ୍ଦନ, ତପୁ, ସୌରଭ ଦେଖୁଛନ୍ତି ଭୂତ କୋଉଠି ଅଛି।
ତ ଆମେ ସବୁ ଏବେ ଚାଲୁଛୁ, ସେ କ'ଣ ଦେଖାଗଲାଣି ସେଇଠି।
ଦେଖନ୍ତୁ, ଆଗ ଶ୍ମଶାନ ଅଛି, ସେଠି ଗୋଟେ ଭୂତ ଶୋ କରୁଛି। ସେଟା ଦେଖିବା ଆଗକୁ କ'ଣ ହେଉଛି।
ତ ଆମେ ବହୁତ
ବହୁତ ଡର ଲାଗୁଛି, କିନ୍ତୁ କ'ଣ କରିବାକୁ ପଡ଼ିବ, ଲୋକମାନଙ୍କ ଅନୁସାରେ କହିଥିଲେ ପାର୍ଟ କରିବା ପାଇଁ, ବାଧ୍ୟ କରି ପାର୍ଟ ଆଣୁଛୁ। ଆମ ଲାଇଟ୍ ଦେଖାଯାଉଛି, ସେଟା ଶ୍ମଶାନ ଦେଖନ୍ତୁ।
ତ ଗାଇସ୍, ଆଉ ଗୋଟେ ପିଲା ରହିଯାଇଛି, ତ ଆମେ ବି ଚାଲିଛୁ। ଆମେ ବହୁତ ଜୋର ଡର ଡର ଲାଗୁଛି। ତ ଇଏ ପିଲାଟି କ'ଣ କହୁଛନ୍ତି, କ'ଣ ଷ୍ଟ୍ରକ୍ କରି ରଖିଛି କହିଲୁ?
ଗୀତ ଫୀତ ସବୁ ରେଡି, ହନୁମାନ ଚାଳିଶା ସବୁ ରେଡି।
ତ ଆମ ଛାତି ପୁରା ଥରିଲାଣି। ତ ଆଗକୁ ଚାଲନ୍ତୁ, କ'ଣ କ'ଣ ଆଗ ପିଲା ଯାଉଛନ୍ତି, କ'ଣ ହେଉଛି ଦେଖାଉଛି। ତ କ'ଣ କହିବୁ ଆଦିତ୍ୟ?
କହିବାକୁ ଚାହୁଁଛି କି ଏଠି ଶ୍ମଶାନ, ଆମକୁ ବହୁତ ଡର ଲାଗୁଛି, କ'ଣ କରିବୁ ଏତେ ରାତିରେ ଆଇ
ହେଇ ଦେଖ
ହେ ହେ ହେ,
ଯେତେବେଳେ ଦେଖନ୍ତୁ ଭୂତ ଆମ ସବୁ
ସେଇଠି ନା।
କ'ଣ ଡର ଲାଗୁନି ତମକୁ? ଦେ
ଆମକୁ ସାଥିରେ ମାଉଣ୍ଟେନ୍ ଡ୍ୟୁ ଥିଲା।
ତ ଦେଖିପାରୁଥିବେ। ଓ ଭାଇ, ଓ ଭାଇ, ଓ ଭାଇ, ଛାତି ପୁରା କ'ଣ ହେଇଗଲାଣି। ଏଇ ଆଗକୁ ଯା ନା ବି।
ଚାଲିଲେ ଚନ୍ଦନ, ତପୁ, ବଣ୍ଟି, ବାବୁଲା। ବଣ୍ଟି ବାବୁଲାଙ୍କର ବହୁତ ଆଗ୍ରହ। ଚନ୍ଦନ, ସୌରଭ, ବଣ୍ଟି, ବାବୁଲା ବହୁତ ଭୟରେ ଅଛନ୍ତି। ଆମକୁ ତ ବହୁତ ଭୟ ଲାଗୁଛି, ହେଲେ କ'ଣ କରିବୁ?
ରେ ଭାଇ, ମତେ ସତ ଡେରି ଡର ଲାଗିଲାଣି, ଜୋରସୋର ଡର
ମଜିରା
କିଛି ହବନି, କିଛି ହବନି।
ଲାଗିଲାଣି।
ଭୂତ
ମାଉଣ୍ଟେନ୍ ଡ୍ୟୁ ଅଛି, ମାଉଣ୍ଟେନ୍ ଡ୍ୟୁ ଅଛି। ତପୁ
तो कोई टच नहीं कर सकता।
ଓ ଭାଇ, ମତେ ଡର ଲାଗିଲାଣି, ଚାଲ ପଳେଇ ଯିବା। ଏ ବଣ୍ଟୁ, ଏଇ ତୋତେ ଡର ଲାଗୁନି ତୋତେ?
କିଛି ହବନି, କିଛି ହବନି। କୁକୁଡ଼ା ଆଣି ଆଣି ବୁଲୁଛି।
ଏଇ ଚାଲ, ମୁଁ କହୁଛି ପଳେଇ ଯିବା, ଚାଲ, ଭଲ କହୁଛି।
ପାଣି ଶୁଖିଲା, ମୁଁ ଆଜି ଯାଇଛି।
ଦେଖ କାଇଁ ମାଡ଼ ଲାଗିଲାଣି ଆମ ଗ୍ରୁପ ଭିତରେ, ମାନେ କିଏ ଯିବ ନା ମନା କରୁଛନ୍ତି। ତପୁ, କ'ଣ କହିବୁ?
ଏଇଟା ମାନେ ମନ୍ଦିର
ତପୁ, କ'ଣ ଡର ଲାଗୁନି ତୋତେ?
କିଛି ଡର ନା, ଆରାମସେ ଆମ ସାଙ୍ଗରେ।
ଇଏ ତାର ସେ ହନୁମାନ ଚାଳିଶା ଶୁଣିଲାଣି। ଚୋପା କ'ଣ ଲାଗୁଛି ଆଦିତ୍ୟ?
ଡର ତ ବହୁତ ଲାଗୁଛି, କ'ଣ କରିବୁ?
ତୋତେ କ'ଣ ଡର ଲାଗୁଛି? ସିଏ ଆଣିଛି ଟର୍ଚ, ଦେଖନ୍ତୁ ଗାଇ।
ସେଠି ଠିକ ହବ, ଭିତରକୁ ଯିବା, ଠିକ ହବ, କିଛି ବି ଠିକ ଲାଗୁନି, ଭିତରକୁ ଠିକ ହବ।
ମତେ ଡର ଲାଗୁଛି, ଆମେ କ'ଣ କରିବା? ମାନେ ଆପଣ ପାଇଁ ଆମେ ଏତେ କରୁଛୁ, ଲାଇକ୍ ତ ଟିକେ ବନିବ ନା ପାଇଁ।
ନା, ମତେ କିଛି ଠିକ ଲାଗୁନି, ଆଗକୁ ଯିବା।
ତୁ କହ, ଲାଇକ୍ ତ କହ, ଗୋଟେ ଲାଇକ୍ ପାଇଁ ହବ, କହ।
ଟିକେ ବାବୁଲ ସାଙ୍ଗେ।
ଦେଖନ୍ତୁ, ଦେଖନ୍ତୁ ଗାଇସ୍, ଦେଖନ୍ତୁ।
କିଛି ଚାଲ ପଳା ଘରକୁ, ଚାଲ ପଳା ଘରକୁ।
ଆରେ ଟିକେ ରୁହ, ଟିକେ ଦେଖ ଆଉ ଟିକେ।
ଏ ଏଇ ଯା, ପଳେଇ ଆସ, ଏଇ ପଳେଇ ଆସ ଚନ୍ଦନ। ଏଠି ଡରି ଡରିକି ଆଉଛି, ଆମକୁ ବି ଡରେଇ ଦଉଛି।
ଡରୁନି, ଡରୁନି, ଯାନ୍ତ୍ରିକ କଥା ହଉଛି, ଯାନ୍ତ୍ରିକ କଥା।
ଅନ୍ଧାର ରାତି ହେଇଗଲାଣି ରେ ଭାଇ ରେ।
ଆରେ ହବ ନା, ମୁଁ ନା, ମୁଁ ଯିବି ନା, ମୁଁ ଯିବି ନା, ଆର ପଳା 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 ପଳା, ମୁଁ ଯିବି ନା, ମୁଁ ଯିବି ନା, ପଳା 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 ପଳା, ମତେ ହବ ନା, ପଳା, ମୁଁ ଯାଉଛି, ମୋଠି ମୁଁ ଯାଉଛି।
ଏ କ'ଣ କରିବା, ମତେ ଡର ଲାଗିଲାଣି ରେ ଭାଇ ବେ, କ'ଣ କରିବା ରେ ଭାଇ? ଭାଇ, କ'ଣ କରିବା ବା? ହଁ ବା।
ହେଇ ହେଇ, ଆବେ ଇଏ କଣ ଗଞ୍ଜି ପିନ୍ଧି ଖାଲି ଦେହ?
ଓ ଭାଇ, ଓ ଭାଇ, ମାମା ନାଇଁ ଭାଇ।
ହଁ, ଏଇ ଦେଖ।
ଆବେ ହଁ ଭାଇ, ଆରେ କିଏ ଇଏ? ମାମା, ଓ ଭାଇ, ଓ ଭାଇ, ଓ ଭାଇ, ଭାଇ, ଓ
ଯାଉନି, ସେ ଯାଉନି, ସେ ଯାଉନି, ଆମ ପାଖକୁ ଆଉଛି।
ଷ୍ଟାର୍ଟ। ଏ ଭାଇ, ଚାଲ ରେ, ଚାଲ ଚାଲ। ଦେଖନ୍ତୁ ଗାଇସ୍, କେମିତି ସବୁ ହେଇଛି ସବୁ ଜାଗା, ଆମେ କେତେ କଷ୍ଟରେ ଆଉଛୁ।
ଆଜ୍ଞା, ଏଠିକି ଆସିବାକୁ ପ୍ରାୟ ଲୋକ ଭୟ କରନ୍ତି। ଆମର ଇଏ ଜାଗାକୁ ଆସିବାକୁ ଆମ ଗାଁ ଲୋକ ବହୁତ ଭୟ କରନ୍ତି। ତ ସନ୍ଧ୍ୟା ହବା ପୂର୍ବରୁ ତ ଆମ ଗାଁ ଲୋକ ଆସିକି ଏଠିକି ଆସିବା ବନ୍ଦ କରିଦିଅନ୍ତି।
ରାତି 12ଟା ହେଇଗଲାଣି, 12:30 ହେଇଗଲାଣି।
ତ ଏବେ ଟାଇମ୍ ଆସିକି ହେଇଗଲାଣି 11:30।
କହିବେ, ସବସ୍କ୍ରାଇବ କରନ୍ତୁ, କହ।
ଆପଣମାନଙ୍କ ପାଇଁ ଆମେ ଏମିତି କରୁଛୁ, ଆସିକି ବ୍ଲଗ୍ କରୁଛୁ, ତ ଲାଇକ୍ କରନ୍ତୁ।
ଭାଇ, ଓ ଭାଇ,
ଯିବା ଯିବା ଯିବା, ଆସ। ସେ ପିଲା ତପୁ, ଚନ୍ଦନ ବହୁତ ଆଗ୍ରହ ଚାଲୁଛି ନା, କାହିଁକି ଭୟଭୀତ, ପୁରା ପୁରା ଭୟଭୀତ।
ଗାଁରେ ସବୁ କହୁଥିଲେ ଯେ ଗଛ ବାରୁଟା ଭୂତ ସବୁ ଫାଶୀ ଦେଇଥିଲା।
ମତେ କେହି ନଥିବେ, କେହି ନଥିବେ, ଖାଲି ମିଛ କଥା, ମିଛ କଥା, ମିଛ କଥା, ମିଛ କଥା, ମିଛ କଥା।
ତ ଲୋକ ବି କହିଛନ୍ତି ଦେଖିଛନ୍ତି ବୋଲି, ଧଳା ଶାଢୀ କିଏ ପିନ୍ଧି ଯାଏ ବୋଲିକି ଅଛି। ତ କ'ଣ କହିବୁ?
ଦେଖ ଭାଇ, ମୁଁ କହୁ ଶୁଣି, କହୁ ଶୁଣି, ଦେଖେ, ମୁଁ କହୁ ଶୁଣି, ଯେପର୍ଯ୍ୟନ୍ତ ଆମେ ଆଖି ନ ଦେଖିବୁ ସେପର୍ଯ୍ୟନ୍ତ ସେ କରିବୁନି।
ହଁ, ତ ଡର ଲାଗୁଛି? ତୁ ତ କ'ଣ କରିବୁ? ଆମେ ଯୋଉ ଗାଁରେ ତ କହୁଥିଲେ ବାହାରିବ ଭୂତ ବୋଲିକି।
ଯଦି ଆମକୁ ଡର।
ଯେ ଆମ ଗାଁରେ ଯେଉଁ ମଣ୍ଟୁ ଭାଇ, ସିଏ ବି ଆସିସାରିଲାଣି। ସିଏ ଏବେ ଗାଁରେ ଏଇଠି ଜଣେ କହୁଥିଲେ ଭୂତ ଜଣେ ଫାଶୀ ଦେଇଛି ଧଳା ଶାଢ଼ୀ ପିନ୍ଧିକି। ତ ଏଇଟା ସତ ନା ମିଛ ଆମେ ଦେଖିବାକୁ ଚାହୁଁଛୁ। ତ ଚାଲନ୍ତୁ, କ'ଣ ହଉଛି ଦେଖିବା। ତ କ'ଣ ହେଲା?
ଏଇ କିଏ ଗୋଟେ ଅଛି, ମାନେ ଧକ୍କା ବକା ଲାଗିଲା, ମୁଁ ପୁରା ଗଳି ପଡ଼ିଲି, ମାନେ ମୋ ପୁରା ତଣ୍ଟି ପୁରା ଶୁଖିଗଲା ଲାଗିଲା। ମାନେ ପଳେଇ ଚାଲ ଜଲ୍ଦି, ଭଗବାନ ଫାଟିଗଲା, ଫାଟିଗଲା, ଜଲ୍ଦି ପଳେଇ ଚାଲ ଭାଇ।
ଭଗବାନ! ଏ ଭାଇ ଭାଇ, ଆରେ ଏଇଠି ଜଣେ କହୁଥିଲେ ବି ଫାଶୀ ଦେଇଛି।
ମାନେ କିଏ ପେଲି ଦେଲା ଭଳିଆ ଲାଗିଲା, ଡରି ଡରିକି ଆସିଛୁ। ଦେଖୁଛୁ ଏଇଠି ଜଣେ ମାନେ ଗୋଟେ ମାନେ ବିଧବା ସ୍ତ୍ରୀ ଲୋକଟା ସେଇଠି ଫାଶୀ ଦେଇକି ମରିଥିଲା। ଆମେ ଦେଖାଉଛୁ ରାତି ପୁରା ସୁନସାନ, ପୁରା ଦେଖିବା ଜହ୍ନ ରାତି ପୁରା ସୁନସାନ ଦେଖେଉଛୁ ଆପଣଙ୍କୁ, ଦେଖାଉଛୁ କ'ଣ ନାହିଁ କ'ଣ ନାହିଁ।
ଛାତି ପୁରା। ଆପଣମାନେ ଆମେ ଏତେ କିଛି କରୁଛୁ ତ ଲାଇକ୍ ତ ଗୋଟେ ହବ ନା, ପ୍ଲିଜ୍ ଭାଇ, ପ୍ଲିଜ୍।
ପୁରା ଲାଇକ୍ କରନ୍ତୁ। ପୁରା ଛାତି ଫାଟିଗଲାଣି ପୁରା।
ହୁଁ, କ'ଣ ହେଲା? କ'ଣ ଦେଖିଲୁ?
କୋଉଠି?
କୋଉଠୁ? କ'ଣ ରେ ଭାଇ ରେ, ଇଏ କିଏ ଭାଇ? ଆବେ ଇଏ ସତରେ ନା କ'ଣ? ଆବେ ଆବେ ଚାଲ ବେ ଏଠୁ। ଆବେ ଏଇ ଚାଲ ବେ।
ତ ବୁଝିଲା ବୋଧେ ତାଙ୍କୁ ନେଇକି ଯାଇଛନ୍ତି ଆଣ୍ଠେଇକି।
ଭଗବାନ, ଏ ପ୍ରଭୁ, ଆମେ ଯାଇ ହିଁ ପାରିବୁନା ଏବେ। ଏଠି ଗୋଟେ ବଇଛି କିଏ?
କେହି ନୁହେଁ।
ହେଇ
ଟିକେ ବସିଛି।
ପାଖ ଜୟା, ପାଖକୁ ଯାଅ ନା ଜୟା।
ତଳକୁ
ପଳେଇ ଆସ, ପଳେଇ ଆସ।
ଭିଡିଓ କରୁଛୁ, ସେ ପୁଣି କୁଆଡ଼େ ଦୌଡ଼ି ଦୌଡ଼ି ଯାଉଛନ୍ତି, ଦେଖିକି ଯାଉଛନ୍ତି ଗୋଟେ।
ପାଖକୁ ଯାଅ ନା।
ଏଇ ସେ ଯିଏ ମରିଥିଲା ସେ ସ୍ତ୍ରୀ, ବିଧବା ସ୍ତ୍ରୀ, ତା ସମାଧି ପାଖକୁ, ତା ସମାଧି ତା ଘର ପାଖକୁ ଦେଖିପାରୁଥିବେ।
ଯାଅ ନା।
ଜାନା ହାତରେ ଜାନା, ତା ପାଖକୁ ଜାନା, ଦେଖିପାରୁଥିବେ। ସେ ସ୍ତ୍ରୀ ବିଧବା ସ୍ତ୍ରୀଟା ଚାଲି ଯାଉଥିଲା।
ଆରେ ମଣ୍ଟୁ ଭାଇ, ମଣ୍ଟୁ ଭାଇ, ଚପଲ ଭାଇ।
ଚପଲ ମୁଁ ଭୟରେ କୋଉଠି ଗଳି ପଡ଼ିଛି, ମୁଁ ଦୌଡ଼ିଛି ବେଶୀ।
ଚାଲ, ପଳେଇ ଚାଲ, ରାତି ବହୁତ ହେଲାଣି।
ଦେଖିପାରୁଥିବେ ଏଇଠି ଥିଲା, ଦେଖିପାରୁଥିବେ, କ୍ୟାମେରା ଦେଖାନ୍ତୁ।
ଆରେ
ଆବେ
ନାଇଁ, କୁଆଡ଼େ ଗଲେ କୁଆଡ଼େ?
ନାଇଁ ଆରେ।
ଏଇ ତା ଘରୁ ବହି ସମାଧି ଘର ଦେଖ, ଦେଖିପାରୁଥିବେ, ଦେଖ ଦୌଡ଼ିଗଲା, ଦେଖିପାରୁଥିବେ। ସେପଟୁ ପଳେଇଗଲି ହେଇ ଯିଏ ସେ ଏଇଠି ବଇଛନ୍ତି।
ଓ ହେଇ ଭାଇ, କୋଉଠି ପାଇଲା? ଏଇଠି ଅଛନ୍ତି ସେ ଆତ୍ମା।
ଆମେ ସେଠି ଚାଲି ଚାଲି ଯାଉଥିଲେ, ଦେଖିପାରୁଥିବେ ଆପଣ, ଚାଲି ଚାଲି ଯାଉଥିଲେ, ତାପରେ ପୁଣି ହଠାତ୍ ସିନା କୁଆଡ଼କୁ ପଳେଇଗଲେ। ଆମେ ତାକୁ ଖୋଜି ଖୋଜି ପାଇଛୁ, ଏଇଠି ସେ ବଇଛନ୍ତି। ଆମେ ତାଙ୍କ ପାଖକୁ ଯାଉଛୁ, ତାଙ୍କୁ କ'ଣ ଦୁଃଖ ହେଇଛି ଆମେ ପଚାରୁଛୁ, ଦେଖିପାରୁଛୁ।
ବେଶୀ ପାଖକୁ ଯାଅନା।
ଯଦି ଆମେ ଆପଣଙ୍କୁ କିଛି ସହାୟତା କରିପାରିବୁ, ଦେଖାଯାଉ। ଆଉ କିଏ ଆପଣ?
ପଳେଇ ଯାଅ ଏଠୁ।
ଆପଣ କିଏ? ଆପଣ କିଏ?
ତାଙ୍କୁ କ'ଣ ହେଇଛି?
କିଏ ଆପଣ? ଆପଣ କଣ ହେଇଛି?
ପ୍ରତିଶୋଧ।
କାହା ପାଇଁ ପ୍ରତିଶୋଧ ନେଉଛନ୍ତି ଆପଣ?
ପଳେଇ ଯାଅ।
କ'ଣ ହେଇଛି? ତମକୁ କିଏ ମାରିଥିଲେ କି?
ଆପଣଙ୍କୁ ମାରିଥିଲେ କିଏ?
ପ୍ରତିଶୋଧ ଦରକାର, ପ୍ରତିଶୋଧ।
ଆପଣଙ୍କୁ ମାରିଥିଲେ କି ଆପଣଙ୍କୁ?
ଡିସେମ୍ବର।
ସେ କ'ଣ ପାଇଁ ଆପଣଙ୍କୁ ମାରିଥିଲେ
କହିବିନି।
ଯଦି ଆପଣ ଖରାପ ଆମେ ଆପଣଙ୍କୁ ସହାୟତା କରିବୁ।
କହିଲେ ସିନା ଆମେ କିଛି କରିବୁ, ଉପାୟ କରିବୁ।
ମତେ ମୁକ୍ତି ଦରକାର, ମୁକ୍ତି। ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ତମେ ଏତେ ପାଖକୁ କାହିଁ ଯାଉଛ? ନାଁ କଣ?
ଏ ଭୟ ଲାଗିଲାଣି, ପଳେଇ ଆସ। ବିଶ୍ୱରୂପା, ପଳେଇ ଆସ। ମୋ ସ୍ୱାମୀ ନା ବିଶ୍ୱମ୍ବର।
ଆପଣ କ'ଣ ପାଇଁ ମରିଥିଲେ? ଆପଣ କେମିତି ମରିଥିଲେ? ମୁଁ ତମ ଆପଣଙ୍କୁ ମରା ଯାଇଥିଲା।
ମତେ ସେ ମାରିଥିଲା।
କଣ ମାରିଥିଲେ?
ପ୍ରତିଶୋଧ।
ଯଦି ଆପଣ କିଛି ଖରାପ ଆମେ ଆପଣଙ୍କୁ ପଚାରି ପାରିବୁ ଆପଣଙ୍କୁ।
ପଳେଇ ଯାଅ ଏଠୁ, ପଳେଇ ଯାଅ।
ଆମେ ତମ ଭଲ ପାଇଁ କିଛି କହୁଛୁ, ତମେ କିଛି କହିଲେ ଆମେ ତମ ମାନେ ଘର ଲୋକଙ୍କୁ କିଛି କହିବୁ।
ମତେ ମୁକ୍ତି ଦରକାର।
ଆପଣ କିଏ ତମକୁ, ଆପଣ କିଏ ମାରିଥିଲେ?
ଡିସେମ୍ବର।
କ'ଣ ପାଇଁ ମାରିଥିଲେ ସେ?
ବହୁତ ବଡ଼ ଷ୍ଟୋରି।
କରିଥିଲେ ଆପଣ କିଛି କହିଲେ ସିନା ଆପଣଙ୍କ ଷ୍ଟୋରି ଆମେ କିଛି ସାହାଯ୍ୟ କରିବୁ। ଆପଣ କୁହନ୍ତୁ।
ମୁଁ କେବେ ବାହାରି ନଥାଏ, ଆଜି ଅମାବାସ୍ୟା ବୋଲି ବାହାରିଛି।
ଆମେ ଆପଣଙ୍କ ଭଲ ପାଇଁ କହୁଛୁ।
ଆମେ ଏବେ ଭୂତ ସୁଟିଂ ୟୁଟ୍ୟୁବରେ କରିବାକୁ ଆସିଥିଲୁ, ଆପଣଙ୍କୁ ଦେଖିଲୁ ଏବେ। ଆପଣ କେମିତି ମରିଥିଲେ କହିଲେ ସିନା ଆମେ ସବୁ ଦେଖିବେ, ସବୁ ଲୋକ କିଛି ଯୋଉଠି ଦେଖିଥିବେ ଆପଣଙ୍କୁ ଆସିବେ ଏଇଠି।
ଆମକୁ ବହୁତ ଦୁଃଖ ଲାଗୁଛି, ଆମକୁ ବହୁତ ଦୁଃଖ ଲାଗୁଛି।
ଆପଣ କେମିତି ଆପଣଙ୍କ ଷ୍ଟୋରି ଟିକେ କୁହନ୍ତୁ, ମରିଥିଲେ।
ମୁଁ ତମମାନଙ୍କୁ ସେଠୁ ନଜର କରୁଛି। ତମମାନେ ଏଇଠି କାହିଁକି ଆସିଛ?
ଆମେ ଆପଣଙ୍କୁ କିଛି କରିବୁନି ଆପଣଙ୍କର।
ଆମେ ୟୁଟ୍ୟୁବ
ପ୍ରତିଶୋଧ।
କାହାର?
ଡିସେମ୍ବରର ଦରକାର ପ୍ରତିଶୋଧ।
କିଏ ସିଏ?
ସେ ତ ଆପଣ କ'ଣ କରିଥିଲେ ଅସୁବିଧା କୁହନ୍ତୁ ଟିକେ।
ସିଏ ମୋ ସ୍ୱାମୀ ଥିଲେ।
ତାପରେ କୁହନ୍ତୁ, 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 କୁହନ୍ତୁ।
ପ୍ରତିଶୋଧ।
ତାପରେ କ'ଣ ହେଲା? ସେ ଆପଣଙ୍କ ସ୍ୱାମୀ ଥିଲେ, ତାପରେ କ'ଣ କରିଛନ୍ତି ତମ ସହିତ କୁହନ୍ତୁ କିଛି।
ହେଇ ତାରି ପାଖ ଦେଖ।
ସେ ମତେ ଟ୍ରକରୁ ପେଲି ଦେଇକି ଆଣିକି ଏଇଠି ଫାଶୀ ଲଗେଇ ଦେଇଥିଲା।
ବାହାରେ ଲୋକ ନା ପଗଡ଼ି ଫଗଡ଼ି ବାନ୍ଧି।
ପଳେଇ ଚାଲେ
ନା, ଆମେ ଏତେବେଳେ ଆସିଲେ
ତାଙ୍କୁ ଦେଖିକି ଆସିବେ, ଆସିପାରନି ତାଙ୍କ କତିକି।
ଆସି ବିଷମ ଅସ୍ଥି ଆଣିକି।
ଆପଣ ନୂଆ ନା କ'ଣ କହିଦିଅ।
ମୋ ନାଁ ବିଶ୍ୱରୂପା ମହାନ୍ତି।
ଗୋଟେ ସାନ ଝିଅ ଅଛି।
ନା କଣ?
ପ୍ରତିଶୋଧ।
ମୁଁ ଟିକେ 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 ମୁଁ କହିଲି କି ଆପଣ ଆପଣଙ୍କ ଝିଅ ଦେଖିବା ଚାହୁଁଛନ୍ତି?
ଏଠୁ।
ଆପଣ ଆପଣଙ୍କ ଝିଅକୁ ଦେଖିବା ଚାହୁଁଛନ୍ତି?
କଥା ହେଉଥିଲୁ, ତାପରେ ସାଙ୍ଗେ ସାଙ୍ଗେ ଗୋଟେ ଉଭାନ ହେଇଗଲା, ଆଉ ମାନେ ଦେଖିପାରିଲୁନି। ଏବେ ଆଉ ଗୋଟେ ଜାଗାକୁ ଯାଉଛି, ସେ ଭୟଙ୍କର, ସେଇଠି ପୁରା 100ଟା ପୁରା ମାନେ ମରିଛନ୍ତି, 100ଟା ଶବ ସେଇଠି ପୋତା ହେଇଛି।
ଏଇଠିକି ଆସିବେନି ବି କହିଦେ।
ଏଠି କେହି ବି ଆସନ୍ତିନି, ଆମେ ଫାର୍ଷ୍ଟ ଟାଇମ୍ ଆଜି ଗୋଟେ ରାତିରେ ଯାଉଛୁ। ଆସନ୍ତୁ। ସମସ୍ତେ ଫୋନ୍ ଦେଖି ଦେଖି ଯାଉଛନ୍ତି। ଆମର ତ ଛାତି ପୁରା ଫାଟିଗଲାଣି ତାଙ୍କୁ ଦେଖିକି। ଆପଣଙ୍କ ପାଇଁ ଖାଲି ଗୋଟେ ଲାଇକ୍ ପାଇଁ ଆପଣ ସବୁ ଦେଖ, ମାନେ ଏତେ କଷ୍ଟ କରୁଛି, ଏତେ ଗୋଟେ ମାନେ ସବସ୍କ୍ରାଇବ୍ ବି ଦେଖିବେ ସମସ୍ତେ।
Subscribe
ଦେଖିବେ ତ ମୁହଁ ଶୁଖିଗଲାଣି। କେତେ ବିଲ ମିଲ ଦେଖିବ, ବିଲ ମିଲ କେତେ ଦେଖ।
ସେ ପୁଣି ଖାଲି ପାଦରେ।
ଉଞ୍ଚ, ଖାଲି ମୁଁ ଖାଲି ଦେଖ, ପାଦ ବି ଦେଖ, ଖାଲି ପାଦ। ଆଉ ଟିକେ ଲାଇକ୍ କରନ୍ତୁ ଟିକେ, ଆମେ ଆଉ ଭଲ ଭଲ ଭିଡ଼ିଓ ବି ଆଣିବୁ। ଦେଖିପାରୁଥିବେ ଆମେ କେତେ କଷ୍ଟ ହେଇଯାଉଛି, ଆଜି ଗୋଟେ ରାତି ବାଜିଲାଣି। ଆଉ ଟିକେ ଲାଇକ୍ କର, କିଛି ପାଉନୁ। ଦେଖ ଖାଲ ମାଲ ଉଞ୍ଚ କେତେ, ତମ ପାଇଁ କେତେ କଷ୍ଟ କରୁଛୁ। ଆପଣ ଗୋଟେ ଲାଇକ୍ କରନ୍ତୁ। ମାନେ ଭୂତ ପାଇଁ ଦେଖିପାରୁଥିବେ, ରୋଡ ଦେଖ।
ଓ ଭାଇ।
ଖାଲି ଗୋଡ଼ ଦେଖିପାରୁଥିବେ।
ଖାଲି ଗୋଟେ ସେ ଆଇଛି। ଏଠି ଭୂତ ସବୁ।
ଲାଇକ୍ କରନ୍ତୁ ଟିକେ। ଭୂତରେ ଡରରେ ଆପଣ ଏ ରୋଡ ଭାରି ଭୟ ମନ ଲାଇକ୍ ଥିବେ।
ଭୂତ ସବୁ।
ଆମେ ପୁରା ପହଞ୍ଚିଲାଣି, ଅନ୍ଧାର ରାସ୍ତାରେ ବୁଲେଇ ଦିଅ ପୁରା। ରୋଡ ଦେଖିପାରୁଥିବେ, ପୁରା ଶୂନ ସାନ। ଦେଖ ଆଗରେ ଚାଲି ଯାଉଛନ୍ତି, ମାନେ ଭାରି ଭୟ ମନରେ, ପୁରା ଡର ଭାରି। ଅନ୍ଧାର ରୋଡ ଦେଖିଲୁ, ରୋଡ ବି ଦେଖିପାରୁଥିବେ ପୁରା ଅନ୍ଧାର ଜହ୍ନ। ଦେଖ ପୂର୍ଣ୍ଣିମା ରାତି ଆଜି ବି ପୁରା ଆମ ଭୟ ଭାରି। ଆଗରେ ଦେଖିପାରୁଥିବେ ଚାଲି ସବୁ ଯାଉଛନ୍ତି। ମାନେ ତମ ପାଇଁ ଆମେ କେତେ କଷ୍ଟ କରୁଛୁ, ଗୋଟେ ଲାଇକ୍ କରନ୍ତୁ ଟିକେ।
ଡରି ଡରି ଛାତି ବିନ୍ଧିଲା। Please subscribe କରନ୍ତୁ।
ଦେଖନ୍ତୁ, ଟିକେ comment ବି ଦିଅନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, ସବୁ କରନ୍ତୁ।
ପାର୍ଟ 3 ବି ଆସିବ ଯଦି ଭଲ ପାଇଦେବେ।
ଭଲ ଲାଗିଲେ ପାର୍ଟ 3। କେତେ ଖାଲି ଗୋଡ଼ରେ ମୁଁ ଚାଲି ଚାଲି ଭିଡ଼ିଓ କରୁଛି, ଦେଖିପାରୁଥିବେ।
ନା ଏତେ ଡେଡିକେଟେଡ୍ ଭିଡ଼ିଓ ପାଇଁ।
ଗୋଟେ ରାତିରେ ମୁଁ ଗୋଟେ ରାତିରେ ନ ଶୋଇକି ଆପଣଙ୍କ ପାଇଁ ଭିଡ଼ିଓ ଆଣୁଛି। ଆପଣ ଲାଇକ୍ କରନ୍ତୁ, ଦେଖିପାରୁଥିବେ।
କଣ କରିବା?
ଦେଖନ୍ତୁ ଆଗକୁ କ'ଣ ହେବ, ଦେଖନ୍ତୁ। 7000 କମେଣ୍ଟ ଆଇଛି, 5000 ଭଲ କମେଣ୍ଟ ଦେଇଛନ୍ତି, ଆଗକୁ ବଢ଼ି ଚାଲ, ଆମେ ଏବେ ସପୋର୍ଟ ଦେବୁ। ଆଉ 2000 କମେଣ୍ଟ ଏମିତି ଗାଳି ଦେଇଛନ୍ତି। ସେମିତି କଲେ ଆମେ ଆହୁରି ମାନେ ଟିକେ କରିବାକୁ ଇଚ୍ଛା ହେଉନି ଭିଡ଼ିଓ। ଟିକେ ଆପଣ ଟିକେ ସପୋର୍ଟ କରନ୍ତୁ, ଲାଇକ୍ ଭଲ କମେଣ୍ଟ ଦିଅନ୍ତୁ, ଆମେ ଟିକେ ଆଗକୁ କେମିତି ବଢ଼ିବୁ।
ମନ୍ଦିର କତିରେ ଆମେ ଆସି ପହଞ୍ଚିଗଲୁ, ତ ଆଉ ଯାଇ ହବ ନା, ଏବେ ଚାଲ ଯିବା। ଆସିକି ରାତି ପ୍ରାୟ 1:30 ହେଇଗଲାଣି, ତ ଏବେ ଘରକୁ ପଳେଇବା। ତ ପିଲାମାନେ ବହୁତ ବି ଡରିଗଲେଣି, ତ ଚାଲ ଏବେ।
ଥିବେ। ଆମେ ଲାଷ୍ଟକୁ ଆମ ମନ୍ଦିର, ଆମ ଗାଁ ମନ୍ଦିର, ଶିବ ମନ୍ଦିର ଟିକେ ପଳେଇ ଆସିଲୁ। ଏବେ ଆଉ ଟିକେ ଡର ମାଡ଼ୁନି। ବହୁତ ରାତି ହେଇଗଲାଣି, ଆଉ ମାନେ ପୁରା ଛାତି ମାଟି ପୁରା ଫାଟିଗଲାଣି। ସେ ଗୋଟେ ରାତି ହେଲାଣି, ସେମାନେ ଡରି ଦେଖ ସବୁ। ଆଉ ଭିଡ଼ିଓ ଆଉ କରିଥାନ୍ତୁ, ଆଉ କଲୁନି। ଏଇ ଭିଡ଼ିଓରେ ଭଲ ଲାଇକ୍ ଆଉ କମେଣ୍ଟ ଆସିଲେ ଆମେ ପାର୍ଟ 3 କରିବୁ। ଏ ପାର୍ଟ 3 ଆଜି ଆହୁରି ବଡ଼ ଭିଡ଼ିଓଟା ହେଇଥାନ୍ତା ଆମେ ଭାବିଥିଲୁ, କିନ୍ତୁ ମାନେ ଡରି ଡରିକି ସେ ମାନେ ପିଲା ଆଉ କରିପାରିଲେନି। ଦେଖିଲେ ଅନ୍ଧାର ହେଇଗଲାଣି ଗୋଟେ ରାତିରେ, ସେଥିପାଇଁ ପଳେଇ ଆସିନୁ। ଦେଖିପାରୁଥିବେ ଯାଉଛନ୍ତି ସବୁ। ଆପଣ ଟିକେ ଲାଇକ୍ କଲେ ଆମେ ପାର୍ଟ 3ଟାକୁ ଆଣିବୁ। ଟିକେ ଲାଇକ୍ କରନ୍ତୁ। ଏଇଠୁ ରହୁଛୁ, ଗୁଡ଼୍ ନାଇଟ୍, ସୁଇଟ୍ ଡ୍ରିମ୍।